ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣ ରାସନ କାର୍ଡ଼ରେ ଯଦି ଆପଣଙ୍କର ଟଙ୍କା ଆସିଅଛି କି ନାହିଁ ଯଦି ଆପଣ ଚେକ୍ କରିବେ, କେମିତି ଆପଣ ଚେକ୍ କରିପାରିବେ, ଏହି ଭିଡ଼ିଓରେ ଜାଣିପାରିବେ। ଏବଂ ଆପଣଙ୍କର ରାସନ କାର୍ଡ଼ରେ ଟୋଟାଲ୍ ଆପଣଙ୍କର ଡିଟେଲ୍ସଟିକୁ ଆପଣ ଜାଣିପାରିବେ ଏହି ଭିଡ଼ିଓରେ। ଆପଣଙ୍କର ରାସନ କାର୍ଡ଼ ଫେକ୍ କିମ୍ବା ଆପଣଙ୍କର ରିଏଲ୍ ଆପଣ ଏଠାରେ ବି ଜାଣିପାରିବେ ଏବଂ ରାସନ କାର୍ଡ଼ରେ ଆଧାର କାର୍ଡ଼ ନମ୍ବର ଏଡ଼୍ ହୋଇଅଛି କି ନାହିଁ ଆପଣ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ଲୋକେସନରେ ମଧ୍ୟ ଡିଲରସିପ୍ ଆପଣ ଦେଖିପାରିବେ। ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ ୟୁମାଙ୍ଗ। ଦେଖନ୍ତୁ, ଏହି ଆପ୍ଲିକେସନଟି ସର୍ଚ୍ଚ କରିସାରିଲା ପରେ ଆପଣ ଓପେନ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓପେନ୍ କରିସାରିଲା ପରେ ଏହିପରି ଆସିଯାଉଛି। ଦେଖନ୍ତୁ, welcome to ୟୁମାଙ୍ଗ। ଆପଣ ରେଜିଷ୍ଟର ବା ଲଗ୍ଇନ୍ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ଲୋକେସନ୍ ମାଗିବ, ଆପଣ ଲୋକେସନ୍ ଆଲାଉ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆଗରୁ ID create କରିସାରିଛି, ତାହେଲେ ଆପଣ ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ପିନ୍ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ, ତାହେଲେ ରେଜିଷ୍ଟର ହେୟାର ତା ଉପରେ କ୍ଲିକ୍ କରି ଆପଣ ମୋବାଇଲ୍ ନମ୍ବର ଏଠାରେ ଦେଇ ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କର ମେରି ପେହଚାନ ID ଅଛି, ତାହେଲେ ଆପଣ ଏଠାରେ ମେରି ପେହଚାନ ID ଦେଇ ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏହିପରି ଆସିଯିବ। ଆପଣ ଏଠାରେ କ୍ଲିକ୍ କରି ଆପଣ ଆପଣଙ୍କର ଭାଷାଟିକୁ ସିଲେକ୍ଟ କରିପାରିବେ। ଇଂଲିଶ, ହିନ୍ଦୀ, ଓଡ଼ିଆ ସମସ୍ତ ଭାଷା ଏଠାରେ ଅଛି। ଆପଣ ଆପଣଙ୍କର ଲାଙ୍ଗୁଏଜଟିକୁ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି ଅଲ୍ ସର୍ଭିସ୍। ଆପଣଙ୍କର ଏଠାରେ ଯେତେ ସବୁ ସର୍ଭିସ୍ ଅଛି ତାହା ଏଠାରେ ଆସିଯାଉଛି। ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ। ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଏହିପରି ଆସିବ। ଷ୍ଟେଟ୍ଟିକୁ ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍ତୁ, ଷ୍ଟେଟ୍ଟିକୁ ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ଦେଖନ୍ତୁ ଏଠାରେ ଆସିଯାଉଅଛି ମେରା ରାସନ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଠାରେ ପ୍ରଥମେ ଆସୁଅଛି ନିୟରେଷ୍ଟ ଫେୟାର ପ୍ରାଇସ୍ ସପ୍, ଏଠାରେ ଆପଣ କ୍ଲିକ୍ କରି ଆପଣ ଏଠାରେ ଲୋକେସନ୍ ଚୁଜ୍ କରି ଆପଣଙ୍କର ରାସନ କାର୍ଡ଼ର ଡିଲର ଆପଣ ଏଠାରେ ଦେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟରେ ଯେଉଁ ଆସୁଅଛି ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ friends, view ration card details, ration card number, ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବେ। ତାପରେ ଚେକ୍ ଡିଟେଲ୍ସ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରାସନ କାର୍ଡ଼ର ଯେତେ ସବୁ ଆପଣଙ୍କର ମେମ୍ବର ସବୁ ଅଛି ଆପଣଙ୍କର ଏଠାରେ ଶୋ ହୋଇଯିବ। ଆପଣ ଏଠାରେ ଚେକ୍ କରିପାରିବେ ଆପଣଙ୍କର କେତେ ଜଣ ମେମ୍ବର ରାସନ କାର୍ଡ଼ରେ ଏଡ଼୍ ହୋଇଛନ୍ତି ଏବଂ ଏଥିରେ ଆଧାର କାର୍ଡ଼ ଯଦି ଆପଣଙ୍କର ଲିଙ୍କ ହୋଇଅଛି କି ନାହିଁ ଆପଣ ଜାଣିପାରିବେ। ଆଧାର କାର୍ଡ଼ ଲିଙ୍କ ହେଇଥିଲେ ୟେସ୍ ଏମିତି ଶୋ କରିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି view 6 month process details via ration card। ଏଠାରେ ଆପଣ କ୍ଲିକ୍ କରି ଆପଣଙ୍କର ଏଠାରେ ଜାଣିପାରିବେ ଆପଣଙ୍କର 6 ମାସ ଭିତରେ। ଦେଖନ୍ତୁ, ଏଠାରେ ରାସନ କାର୍ଡ଼ ନମ୍ବର, ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇ ଚେକ୍ ଡିଟେଲ୍ସ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, 6 ମାସ ଭିତରେ ଆପଣ ଯେତେ ସବୁ ରାସନ କାର୍ଡ଼ରେ ଲାଭ ପାଇଛନ୍ତି ତାହା ଏଠାରେ ଆପଣଙ୍କର ଶୋ କରୁଅଛି। ଆପଣ ଏହିପରି ଆପଣ ଏଠାରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଆସୁଅଛି ଚେକ୍ ବାଲାନ୍ସ ଅଫ୍ କମ୍ୟୁନିଟି। ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ରାସନ କାର୍ଡ଼ ନମ୍ବର ତାହା ଏଠାରେ ଆପଣ ଦେବେ ଏବଂ ଆପଣଙ୍କର ଏଠାରେ ଡେଟ୍ଟିକୁ ସିଲେକ୍ଟ କରି ଆପଣ ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିଯିବ। ମେମ୍ବର ଏହା କେତେ ଜଣ ଆପଣଙ୍କର ଅଛି ତାହା ଏଠାରେ ଆପଣ ଜାଣିପାରିବେ। ତାପରେ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରି ଆପଣ କେତେ ଟଙ୍କା ଆସିଅଛି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେତେ ଟଙ୍କା ଅଛି ଆପଣ ଏଠାରେ ଆସିଯିବ, ଯାହାକି ମୋର ଏବେ ଆସିନାହିଁ। ଆପଣ ଏହିପରି ରାସନ କାର୍ଡ଼ରେ ଟଙ୍କା ଆସିଅଛି କି ନାହିଁ ଆପଣ ଏହିପରି ଜାଣିପାରିବେ। ଯେତେବେଳେ ଆପଣଙ୍କର ଟଙ୍କା ପଠାଯିବ ଆପଣ ଏଠାରେ ଶୋ କରିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ।